ଜୟ ଜଗନ୍ନାଥ। ନା କହିଲେ?
ସଞ୍ଜୟ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ପଳସୁଦା ପଞ୍ଚାୟତର ରାୟସର।
ପଡ଼ା ପାଟକୁରା। ଆଚ୍ଛା, ହଉ। ସଞ୍ଜୟ କୁମାର ଦାସ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ 15 ବର୍ଷ ତଳେ ଥରେ ପଡ଼ିଯାଇଥିଲି, ମୁଣ୍ଡ ଫାଟି ଯାଇଥିଲା ପୁରା, ପଛ 17-18ଟା ଷ୍ଟିଚ୍ ପଡ଼ିଥିଲା।
କ'ଣ ପାଇଁ, କେମିତି ପଡ଼ିଲ? ଷଣ୍ଢ ସାଙ୍ଗେ ଲଢ଼େଇ କରୁଥିଲ?
ବଡ଼ ଚଉରାରେ ଡେଇଁକି ଯାଉଥିଲି।
ବଡ଼ ଚଉରାରେ ଡେଇଁକି ଯାଉଥିଲ?
ଚଉରା ଯେଉଁ ଅଛି ଆମର ଆଗକାଳିଆ ଚଉରା, ଉଚ୍ଚା ଚଉରା, ଉଚ୍ଚା ଚଉରା ଉପରେ ଦୌଡ଼ିକି ଯାଉଥିଲି, ଗୋଡ଼ଟା ଖସିଗଲା, ପଛ ମୁଣ୍ଡ ମାଡ଼ ହେଇଯାଇଥିଲା। ସେଥିରୁ ଡକ୍ଟର ଫେରେଇ ଦେଇଥିଲା। ମୁଁ ସେଇଠି ଜଗନ୍ନାଥ ଡାକିଥିଲି, ହେ ଜଗନ୍ନାଥ, ମୋତେ ଯଦି ତୁ ରଖିବୁ ରଖିବୁ, ଆଉ କେହି ରଖିବାକୁ ନାହାନ୍ତି। ସେଇଠୁ ମୁଁ ନିଶ୍ଚୟ ସେ ଡକ୍ଟର ମୋତେ ଟ୍ରିଟମେଣ୍ଟ କରିଥିଲେ, ମୁଁ ସେଇଠୁ ଭଲ ହେଇଯାଇଥିଲି। ଆଜି ପର୍ଯ୍ୟନ୍ତ ସେମିତି ମୁଣ୍ଡ ଆଉ କିଛି ହେଇନି। ମୁଁ ସେମିତି ଜଗନ୍ନାଥ ସ୍ୱାମୀକୁ ପ୍ରତିବର୍ଷ ରଥଯାତ୍ରାରେ ଆସେ ଏବଂ ଯେତେବେଳେ ମନ ହେଲେ ମୁଁ ନିଶ୍ଚିନ୍ତ ଆସେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି ଜଗନ୍ନାଥକୁ ଯେ ଜଗନ୍ନାଥ ଭଳିଆ ଯେ ଜଗତର ନାଥ କେହି ନାହାନ୍ତି। ସବୁବେଳେ ପାଇଁ ଜଗନ୍ନାଥକୁ ଡାକନ୍ତୁ, ଜଗନ୍ନାଥକୁ ଡାକନ୍ତୁ, ସବୁବେଳେ ଜଗନ୍ନାଥ ଶୁଣିବେ କଥା ନିଶ୍ଚିନ୍ତ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ଦେଖେ ଆଉ ସନ୍ଧ୍ୟାବେଳେ ଆଳତି ଦେଖେ, ଭାଗବତ ଗୀତା ଶୁଣେ, ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ।